ଧର୍ମଶାଳା ଗାର୍ଲ୍ସ ୱିଙ୍ଗସ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଳିତ। ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର କଣ୍ଟିଗଡ଼ିଆ ପଞ୍ଚାୟତ ଗାନ୍ଧୀଛକ ନିକଟସ୍ଥ ଆଦିବାସୀ ସାହିରେ ଧର୍ମଶାଳା ଗାର୍ଲ୍ସ ୱିଙ୍ଗସ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଆଦିବାସୀ ପିଲାମାନଙ୍କୁ ନେଇ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗାର୍ଲ୍ସ ୱିଙ୍ଗସର ସଭାପତି କ୍ଷୀରାବ୍ଦି ତନୟା ମଲ୍ଲିକ, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସ୍ମୃତିରେଖା ବେହେରା, କଣ୍ଟିଗାଡ଼ିଆ ପଞ୍ଚାୟତ ସମିତି ସଭ୍ୟ ଅରୂପାନନ୍ଦ ଜେନା, କ୍ଷେତ୍ରପାଳ ସରପଞ୍ଚ ଫକୀର ନାରାୟଣ ମିଶ୍ର ପ୍ରଭୃତି ଯୋଗ ଦେଇଥିଲେ। ଶେଷରେ ଆଦିବାସୀ ପିଲାମାନଙ୍କ ଦ୍ୱାରା ଗାର୍ଲ୍ସ ୱିଙ୍ଗର ସଭାପତି କ୍ଷୀରାବ୍ଦି ତନୟା ମଲ୍ଲିକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନର କେକ୍ କାଟିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଥିଲେ।
ହେଲା ସାର୍, ଟିକେ ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ ଅରୂପାନନ୍ଦ ଜେନା, ସମିତି ସଭ୍ୟ, କଣ୍ଟିଗଡ଼ିଆ ଗ୍ରାମ ପଞ୍ଚାୟତ।
ଆଜି ଦେଖାହେଉଛି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। ଆଜି ଆପଣ ଏଠି ଆଦିବାସୀ ସାହିରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରୁଛନ୍ତି। କ'ଣ ପାଇଁ ଏଠି ଆସିକି ଜନ୍ମଦିନ ପାଳନ କରୁଛନ୍ତି?
4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନକୁ ଆଜି ଆମେ ଏଇ ଆଦିବାସୀ ସାହିରେ ଆଦିବାସୀର ଛୋଟ ଛୋଟ ଛୁଆମାନଙ୍କ ସହିତ ପାଳନ କରୁଛୁ। ଖୁସିର ମୁହୂର୍ତ୍ତ ଆଜି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ସମସ୍ତଙ୍କୁ ପ୍ରେରଣା ଦେଇଛନ୍ତି, ସମସ୍ତଙ୍କର ନୀତି ଆଦର୍ଶର ପ୍ରତୀକ ସାଜିଛନ୍ତି, ତାଙ୍କ ଜନ୍ମଦିନ। ସେଥିପାଇଁ ଆଜି ସମସ୍ତେ ଖୁସି ଅଛନ୍ତି, ଆମେ ବି ଖୁସି, ଆଉ ଆପଣମାନେ ବି ଖୁସିରେ ରୁହନ୍ତୁ, ଏତିକି ସମସ୍ତଙ୍କୁ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ ଜୀବନ କାମନା କରୁଛୁ ସମସ୍ତେ ମିଶି ଆଜି ଆଦିବାସୀ ସାହିରେ।
ପରିଚୟଟା ଦିଅ।
କ୍ଷୀରାବ୍ଦି ତନୟା ମଲ୍ଲିକ, ସଭାନେତ୍ରୀ, ଧର୍ମଶାଳା ବିଜେଡ଼ି ଗାର୍ଲ୍ସ ୱିଙ୍ଗସ୍।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଆପଣ ପାଳନ କରୁଛନ୍ତି, କ'ଣ କେମିତି ପାଳନ କରୁଛନ୍ତି ସେ ବିଷୟରେ କ'ଣ?
ସର୍ବପ୍ରଥମେ ଧର୍ମଶାଳା ବିଜେଡ଼ି ଗାର୍ଲ୍ସ ୱିଙ୍ଗସ୍ ତରଫରୁ ଆଜି ତ୍ରିନାଥେଶ୍ୱର ମନ୍ଦିରରେ 101 ଦୀପଦାନ କରାଯାଇଛି। ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରାଯାଇଛି ଏବଂ କିଭଳି ଭାବରେ ଆଗାମୀ ଦିନରେ ଓଡ଼ିଶାର ଶାସନ ଭାର ଆମ ମୁଖ୍ୟମନ୍ତ୍ରୀଙ୍କ ହାତରେ ପୁଣି ଥରେ ରହିବ, ପ୍ରଭୁ ତ୍ରିନାଥେଶ୍ୱରଙ୍କ ପାଖରେ ଆମ ଧର୍ମଶାଳା ବିଜେଡ଼ି ଗାର୍ଲ୍ସ ୱିଙ୍ଗସର ଭଉଣୀମାନେ ପ୍ରାର୍ଥନା କରିଛନ୍ତି। ଏବଂ ପରେ ପରେ ଆମେ ଆସି କଣ୍ଟିଗଡ଼ିଆ ପଞ୍ଚାୟତରେ ପହଞ୍ଚିଛୁ, ଯେଉଁଠି ଆଦିବାସୀ ବସ୍ତିରେ ଆଜି ଛୋଟ ଛୋଟ ପିଲାମାନଙ୍କ ଗହଣରେ କେକ୍ କାଟି ପିଲାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରିଛନ୍ତି ଏବଂ ଏହାପରେ ମଧ୍ୟ ଆହୁରି ବିଭିନ୍ନ କାର୍ଯ୍ୟକ୍ରମମାନ ଆଗକୁ ଅଛି।
ଏଠି ଆଦିବାସୀ ସାହିରେ ଜନ୍ମଦିନ ପାଳନ କରିବାର କାରଣଟା କ'ଣ?
ଜନ୍ମଦିନ ପାଳନ କରିବାର କାରଣ ସାରା 4 କୋଟି ଓଡ଼ିଶାବାସୀ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରିବାର, ଆଉ ମୁଖ୍ୟମନ୍ତ୍ରୀ ସଦାସର୍ବଦା ଦଳିତ ଆଦିବାସୀମାନଙ୍କୁ ଗୁରୁତ୍ୱ ଦେଇକି ଆସିଛନ୍ତି। ତ ତାଙ୍କ ଜନ୍ମଦିନ ଅବସରରେ ୟାଠୁ ଆଉ ଭଲ ଜାଗା ବୋଧେ ଆମ ହିସାବରେ କେଉଁଠି ନାହିଁ, ଯେଉଁଠି ଗୋଟେ ଜନ୍ମଦିନ ତାଙ୍କର ପାଳନ କରାଯିବା ପାଇଁ।
ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ କେକ୍ କାଟି ଆମେ ବହୁତ ଖୁସି।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।